ପିଲେ, ଆଜିରୁ ଆମେ ଷ୍ଟାର୍ଟ କରିବା ସାହିତ୍ୟର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ 1, ନିମ୍ନୋକ୍ତ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? ଚଟକ ଚନ୍ଦ୍ରହାସ ଚମ୍ପୁ। ଶିକର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ଜଳକଣାଯୁକ୍ତ ପବନ। ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି, ତାକୁ କ'ଣ କୁହାଯାଏ? ଭୈରବ। ଏ ରଡ଼ି ସହିଲେ ତୁରେ ହୋଇବୁ ଅଜାମ୍ବର, ଏଠାରେ ଅଜାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଜର ଅମର। ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? 52 ଛାନ୍ଦ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର। ନିମ୍ନୋକ୍ତ ପଙ୍କ୍ତିଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶବିଶେଷ? ଗଲାଣି ତ ଗଲା କଥାରେ ସଙ୍ଗାତ। ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଅନୂଦିତ କାବ୍ୟ? ତୁଳସୀ ସ୍ତବକ। କଳକଣ୍ଠ କଣ୍ଠେ କହିଲା, ଏହିଠାରେ କଳକଣ୍ଠ କାହାକୁ କୁହାଯାଇଛି? କୋଇଲି। ମଙ୍ଗଳେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ କହିବେ ବୋଲି କୁହାଯାଇଛି? ତମସା। କେଉଁ ଚିନ୍ତାଧାରାରେ କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲେ? ସାମ୍ୟବାଦୀ। ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ମରୁ ପଥେ ପଥେ ନିର୍ଝର ସୃଜି। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ବିଦ୍ୟୁତ୍ପ୍ରଭା ଦେବୀ। ବିଦ୍ୟୁତ୍ପ୍ରଭା ଦେବୀଙ୍କ ସର୍ବସଂହା ମାଟି କବିତାରେ ଥିବା ପଦ୍ୟାଂଶ ଚିରଦୁଃଖର ତୋ ପାହାନ୍ତେ ଅନ୍ଧାର ରାତି ଭାରତମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ପରାଧୀନତା। ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ତତ୍ତ୍ୱାବଧାରକ। କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇ ନାହିଁ? ବୀଣା। ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାର ପରିପୁଷ୍ଟ? ଜନ୍ମଭୂମି। ନିମ୍ନୋକ୍ତ କେଉଁଟି ଆୟୁସୂର୍ଯ୍ୟ ଶବ୍ଦର ପ୍ରଭାବକୁ ପ୍ରକଟ କରେ? ଗତିଶୀଳତା। କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ବିଜ୍ଞାନ। ନିମ୍ନୋକ୍ତ କେଉଁଟି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ଯୋଗ। ଇଜରାଇଲର ଆଧୁନିକ ଭାଷାର ନାମ କ'ଣ? ହିବ୍ରୁ। କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? ଗାନ୍ଧିଜୀ। ଶ୍ରୀରାମକୃଷ୍ଣଙ୍କର କେତେଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? 21 ଜଣ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଦକ୍ଷିଣ। କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ କ'ଣ? ଦରବାର। ପଲ୍ଲୀକବି ନନ୍ଦକିଶୋର ବଳଙ୍କ କବିତାମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? ପଲ୍ଲୀ ବିମୁଖତା। କାଠୁରିଆକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? ଚାରଣା ପଇସା। କାଠୁରିଆର ଗୁଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? 2 କିଲୋ ଅଧେ। କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଗାନ୍ଧୀ କଥାମୃତ। କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? ଦୟାନଦୀ। ନଟବର ବାବୁ ଧୁମ୍ ଖରାବେଳଟାରେ ଗାଁକୁ ଆସିବାର କାରଣ କ'ଣ? ବୋଉର ଦେହ ଖରାପ। ବରଗଛ କିପରି ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ସହସ୍ର ବାହୁ ମେଲେଇ। ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ। କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ଅସହାୟ। ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଛାୟା ମହାଦେବୀଙ୍କ। ବାଳକଟି ଉଡ଼ୁଅଛି, ଏହି ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣର ଅଭାବ ରହିଛି? ଯୋଗ୍ୟତା। ତନୁଜା ନାଚୁ, ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? ତନୁଜାର ନାଚ ହେଉ। ରାବଣ, ଏହି ଶବ୍ଦରେ ନର କାହିଁକି ଣ ହୋଇଛି? ଅନ୍ତଃସ୍ଥ ୱ ପରେ ନଥିବାରୁ। ଅଗ୍ନିସାତ, ଏହି ଶବ୍ଦରେ ସ କାହିଁକି ସ ହୋଇନାହିଁ? ସାତ ପ୍ରତ୍ୟୟ ଯୁକ୍ତ ହେତୁ। ସୃଜନ, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? କୃଦନ୍ତଗତ। ଅହର୍ନିଶି, ଏହି ଶବ୍ଦଟି କେଉଁ ପ୍ରକାରର ଅଶୁଦ୍ଧି ଅଟେ?
ସମାସଗତ। ବିସର୍ଜନ ଶୁଦ୍ଧ ରୂପଟି କ'ଣ ଅଟେ? ବିସର୍ଜନ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ଯତି ବା ଯତିପାତ। ଦୁଇଟି ପାଦରେ ଗୋଟିଏ ପଦ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦର ନାମ କ'ଣ? ବା ବିଭାସ କେଦାର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? ରୂପକ। ହୁଙ୍କାପିଟା ରୂଢ଼ିର ଅର୍ଥ କ'ଣ ଅଟେ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କୁହୁଡ଼ି ପହଁରିବା। ଛୋଟ ସାପର ବଡ଼ ବିଷ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତି ପରିଚୟ ଗୌରବ ନଷ୍ଟ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ କରିବ।